ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ବନ୍ଧୁ, ଗୋଟେ କଥା ଆପଣଙ୍କୁ କହୁଛି, ଯେକୌଣସି ମ୍ୟାଥ୍ ହେଉ, ଯେକୌଣସି ଏକ୍ଜାମ୍ରେ ଆପଣ ରେଲୱେ ହେଉ, AS exam ହେଉ, ବ୍ୟାଙ୍କିଂ ହେଉ, ଇଭିନ୍ SSC exam ହେଉ, ଯେକୌଣସି ଏକ୍ଜାମ୍ ପାଇଁ ଆପଣଙ୍କୁ ବେସିକ୍ ମ୍ୟାଥ୍ର ନଲେଜ୍ ନିହାତି ଦରକାର। ବେସିକ୍ ମ୍ୟାଥ୍ ମାନେ ଆପଣଙ୍କୁ କହୁଛି, ଦେଖନ୍ତୁ ଏଠି ପରସେଣ୍ଟେଜ୍ ହେଉ, ସ୍କୋୟାର, କ୍ୟୁବ୍, ମଲ୍ଟିପ୍ଲିକେସନ୍, କେମିତି ଏସବୁ ଜିନିଷ ସଡ଼ନ୍ ଆମେ କରିପାରିବା। ଗୋଟେ ଏତେ ବଡ଼ ସଂଖ୍ୟା ଦେଇଥିବ, ତା ଭିତରୁ ଆମେ ଆକୁ ଜଲ୍ଦି କେମିତି କରିବା ଯାହାକି ଆମର ଟାଇମ୍ ସେଭ୍ କରିବ। ଗୋଟେ ଜିନିଷ ଦେଖ, କମ୍ପିଟେଟିଭ୍ ଏକ୍ଜାମ୍ରେ ଟାଇମ୍ ସେଭିଂ ହେଉଛି ଗୋଟେ ସବୁଠୁ ବଡ଼ କଥା। ବ୍ୟାଙ୍କ ବା SSC exam ବା ଏସବୁ ଏକ୍ଜାମ୍ରେ ଆପଣଙ୍କୁ ଦିଆଯାଇଥିବ ଲିମିଟ୍ ଟାଇମ୍ ଦିଆଯାଇଥିବ, ତା ଭିତରେ ଆପଣଙ୍କୁ କରିବାକୁ ପଡ଼ିବ। ତ ମୁଁ ଆଜି ଆପଣଙ୍କୁ କହିବି ସ୍କୋୟାର ଅଫ୍ ଏନି ନମ୍ବର, ଯେକୌଣସି ନମ୍ବର ସ୍କୋୟାର କେମିତି ଆମେ ଆପଣ 3 ସେକେଣ୍ଡରେ ଆପଣ କରିଦେବେ। ମାତ୍ର 3 ସେକେଣ୍ଡ ଆପଣଙ୍କୁ ଲାଗିବ କୌଣସି ନମ୍ବର ସ୍କୋୟାର କରିବା ପାଇଁ। ତ ମୋର କିଛି ପାର୍ଟ 1, ପାର୍ଟ 2, ପାର୍ଟ 3 ଆପଣଙ୍କୁ କହିବି, ଯାହାକି ସେଥିରେ ମୁଁ ସବୁ ନମ୍ବର କଭର କରିବି। ଠିକ୍ ଅଛି। ତ ଫାଷ୍ଟ ଆମେ ଜାଣିବା, ଦେଖ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ୟାକୁ ଟୋଟାଲ୍ ଫୁଲ୍ ଦେଖନ୍ତୁ, ସବୁ କିଛି ବୁଝିପାରିବେ। ବେଶୀ ବଡ଼ ଭିଡ଼ିଓ ନୁହଁ, ଛୋଟ ଭିଡ଼ିଓ। ଠିକ୍ ଅଛି। ଦେଖ, ମୁଁ ପ୍ରଥମେ ଆପଣଙ୍କୁ କହିବି, ଯେତେ ସବୁ ଏକ ଘରେ 1 ରହିବ, 41, 51, 71, 91, 101, 151, 161, 241, ଯେତେ ବଡ଼ ନମ୍ବର ହେଉନା କାହିଁକି, ଆର ଆପଣ ସ୍କୋୟାର କେମିତି ବାହାର କରିବେ, ବୁଝିଲା? ଦେଖ, ଗୋଟେ ଆପଣ ଗୋଟେ କଥା କହୁଛି, ଆପଣ 1 ଠୁ 30 ଯାଏ ତ ସ୍କୋୟାର ମନେ ରଖିବାକୁ ହେବ। ବନ୍ଧୁ, 1 ଠୁ 30 ଯାଏ ସ୍କୋୟାର ନିଶ୍ଚିନ୍ତ ଆପଣ ମନେ ରଖିବାକୁ ହେବ। ଯଦି ମନେ ନ ଅଛି, ପ୍ଲିଜ୍ ଆପଣ ଘୋଷି ପକାନ୍ତୁ। 1 ଠୁ 20, 25 ସ୍କୋୟାର ତ ନିଶ୍ଚିନ୍ତ ଆପଣଙ୍କୁ ମନେ ରଖିବାକୁ ହେବ। ଯଦି ଏତେ ବଡ଼ ସଂଖ୍ୟାର ସ୍କୋୟାର ବାହାର କରିବାକୁ ଚାହୁଁନ୍ତି, ତାହେଲେ 1 ଠୁ 30 ନିଶ୍ଚିନ୍ତ ଆପଣ ମନେ ରଖିବାକୁ ହେବ। ଠିକ୍ ଅଛି। ଦେଖ, ଗୋଟେ ଆପଣ କହିବି, ପ୍ରଥମେ 41, 41 ସ୍କୋୟାର ମୁଁ କେମିତି କରିବି, ବା ଏଠି 11 ପ୍ରଥମ ନିଅ, ଛୋଟ ସଂଖ୍ୟା। ପ୍ରଥମେ ଦେଖ, 11 ଯିଏ 10 ପ୍ଲେସ୍ କେତେ ଅଛି ତା 10, 10 ମିଶାଣ 1, 40 ଯିଏ 41 ଯିଏ 40 ମିଶାଣ 1, 51 ଯିଏ 50 ମିଶାଣ 1। ତ ଏଠି ଦେଖ, ମୁଁ 11 କରିବି କେମିତି? ଦେଖ, 11 ସ୍କୋୟାର ବାହାର କରିବି। ଠିକ୍ ଅଛି। ଆଉ ସବୁ ମୁଁ ସ୍କୋୟାର ବାହାର କରିବି, ତ କେମିତି କରିବି? ଦେଖ, 11 ଯିଏ 10 ମିଶାଣ 1, ଆଚ୍ଛା 10 ସ୍କୋୟାର କେତେ? 100, ବୁଝିହେଲା? ତାପରେ ମୁଁ ଦେଖ 100 ଲେଖିଦେଲି। ଏଠି ସେମିତି 41, 40 ସ୍କୋୟାର କେତେ ଲେଖିଲି? 40ର ଯିଏ ହେବ କେତେ? 4 ଯିଏ 16, ମନେକର 4 ଯିଏ 16, 40 ଇଣ୍ଟୁ 40, ତ ଦୁଇଟା ଶୂନ୍ୟଟେ ବସେଇବି, ବୁଝିଲା ନାହିଁ? ସେମିତି ଏଠି 10 ସ୍କୋୟାର କେତେ? 100, 100ରେ ମିଶେଇବି କେତେ? 10 ମିଶେଇବି ଆଉ 11 ମିଶେଇବି। ଯେତିକି ଏଠି ଦେଖ, ଏଠି 10 ସ୍କୋୟାର କଲି, ହେଲା କି? ଏଠି 10 ସ୍କୋୟାର କରିବି ମନେକର, ପ୍ଲସ୍ 10 ମିଶାଣ 11। ଏଠି ଯେମିତି ଦେଖ, ଏଠି କରିବି 41, ମନେକର କଲେ ଏଠି ଦେଖ, ଏଠି 41 କରିଛି ନା, ଏଠି ସେମିତି ମୁଁ ପ୍ରଥମେ କ'ଣ ଲେଖିବି ନା 40ର ସ୍କୋୟାର ମିଶାଣ 40 ମିଶାଣ 41। ଏଠି ମନେକର 61 ଲେଖିଲି, ତାମାନେ 61 60 ମିଶାଣ 1, 60ର ସ୍କୋୟାର କରିବି, ମିଶାଣ ସେଇ 60କୁ ମିଶେଇବି ଆଉ 61କି ମିଶେଇବି, ହେଲା? ଏମିତି କରି ଚାଲିବି। ଦେଖ, ଏଇଟା କେତେ ହେଉଛି? ଦେଖ, 10 ସ୍କୋୟାର 100, ଇଏ 10 11 21, ଇଏ 100, 121। ଆପଣ ସମସ୍ତେ ଜାଣିଛନ୍ତି 11 ସ୍କୋୟାର 121। 41ର 4 ସ୍କୋୟାର କେତେ? 16। ଏଠି 40 ଅଛି, ଦୁଇଟା ଶୂନ ବସେଇ ଦେବି, ତାମାନେ କେତେ? 1600 ହେଇଯିବ। 1600 ହେଲା। ଇଏ 40 41 କେତେ ହେଲା? 81, ମିଶେଇ 81, ତାମାନେ 41 ସ୍କୋୟାର ହେଲା 1681, ବୁଝିହେଲା? 61 ଦେଖ, 6ର ସ୍କୋୟାର 36, ଇଏ ଶୂନ ଅଛି, ଦୁଇଟା ସ୍କୋୟାର ମାନେ ଦୁଇଟା ଶୂନ ହେଇଯିବ, ମିଶାଣ ଇଏ 60 61 କେତେ ହେଇଯିବ? 121, 120, 121 ହେଇଯିବ। ଏଠି 121 ମିଶେଇଦେବା, 1 2 7, 3721, ବୁଝିଲା?
କେତେ ଇଜି ଦେଖନ୍ତୁ, ସ୍କୋୟାର ବାହାର କେତେ ଇଜି ଆପଣଙ୍କୁ ଲାଗୁଛି। ଇଏ ତ ହେଲା 2 ଟିକିଆ ନମ୍ବର, ତାହେଲେ ମୁଁ ଆପଣଙ୍କୁ 3 ଟିକିଆ ନମ୍ବର କହିବି। ଦେଖ, 3 ଟିକିଆ ନମ୍ବର ଆମେ ସେମିତି କେମିତି ଇଜିଲି ସଲ୍ଭ କରିଦେବା। ଆପଣଙ୍କୁ କିଛି ପାର୍ଟ କହି, ପାର୍ଟ 1, ପାର୍ଟ 2, ପାର୍ଟ 3 ଭିତରେ ମୁଁ ସବୁ କଭର୍ କରିଦେବି। ବେସିକ୍ ଯାହା ବି କାଲକୁଲେସନ୍ ରହୁଛି, ଆପଣ ଏଇଟା ଜାଣିଲେ ହିଁ ଆପଣ ଯେକୌଣସି ମ୍ୟାଥ୍ ଜଲ୍ଦି କରିପାରିବେ। ଦେଖ, ସବୁ 101 କରିବି, 101ର ସ୍କୋୟାର। ପ୍ରଥମେ 100 ମିଶାଣ 1, ତାମାନେ କେତେ? 100ର ସ୍କୋୟାର କରିବି, ପ୍ଲସ୍ ସେଇ 100 ଯାହା ସ୍କୋୟାର କଲି ତାକୁ ମିଶେଇବି, ପ୍ଲସ୍ ଏଇ ସଂଖ୍ୟାଟାକୁ ମିଶେଇବି, 101। ଦେଖ, 100ର ସ୍କୋୟାର କେତେ? ଦେଖ, 10 ସ୍କୋୟାର କେତେ? 10 ସ୍କୋୟାର ହେଉଛି 100, ବା ଦୁଇଟା ଶୂନ ବସେଇଦେବି, ତାମାନେ 100ର ସ୍କୋୟାର, 100ରେ ଦୁଇଟା ଶୂନ, 10,000। ଏଠି ଇଏ 101 1, ତା 201 ମିଶେଇ ଦିଅ, 102, ଏତିକି ହେଲା ଆନ୍ସର୍। ବୁଝିଲା ନାହିଁ? ଇଏ ହେଉଛି 101ର ସ୍କୋୟାର। ଦେନ୍ ଯିବା 151ର ସ୍କୋୟାର। 151ର ସ୍କୋୟାର, 151 ଯିଏ 150 ମିଶାଣ 1। ଆଚ୍ଛା, 150 ସ୍କୋୟାର କେମିତି ବାହାର କରିବି ନା, 15 ସ୍କୋୟାର ବାହାର କରିକିରି, 15 ସ୍କୋୟାର ବାହାର କରିକି ତା ଦୁଇଟା ଶୂନ ବସେଇଦେବି ନା ନାହିଁ? ତ 15 ସ୍କୋୟାର କେତେ ହେଉଛି? 225। ମନେକ 15 ସ୍କୋୟାର ହେଉଛି 225। ମୁଁ ଆପଣଙ୍କୁ କହିଥିଲି 30 ମନେକେ ପଡ଼ିବ। ଦେନ୍ ଦୁଇଟା ଶୂନ ବସେଇ ଦିଅ, ଇଏ ହେଲା 15ର ସ୍କୋୟାର। କ'ଣ କରିବି? ଏଠି କରିଥିଲି କେତେ? 150ର ସ୍କୋୟାର ମିଶାଣ 150 ପ୍ଲସ୍ 151, ଏଇଆ କରିବ ନା? ଇଏ ହେଲା 15 ସ୍କୋୟାର, ମିଶେଇବି କେତେ ନା 150 151 ମିଶିଲେ 301 ହେଇଯିବ। 301 ମିଶେଇ ଦିଅ, 1 0 8 2 2। ବୁଝିହେଲା? ଯେତେ ବଡ଼ ସଂଖ୍ୟା ହେଉଛି ନା କାହିଁକି, ଆପଣ ତ ଇଜିଲି ତାକୁ କରିପାରିବେ। ବୁଝିଲା? ଇଏ ଥିଲା। ଦେଖ, ଲାଷ୍ଟ ଆପଣଙ୍କୁ କହୁଛି, ଦେଖ, 241ର ସ୍କୋୟାର ମୁଁ କେମିତି ବାହାର କରିବି। 241 ସ୍କୋୟାର। ଆଚ୍ଛା, ପ୍ରଥମେ 240ର ସ୍କୋୟାର କରିବି, ମିଶାଣ କେତେ ନା 240 ପ୍ଲସ୍ 241, ଯାହା ସେୟା ମିଶେଇଦେବି। ଦେଖ, 24 ସ୍କୋୟାର ଦୁଇଟା ଶୂନ ବସେଇଦେବି। 24 ସ୍କୋୟାର ହେଉଛି 576, ଦୁଇଟା ଶୂନ। ବୁଝିହେଲା? ପ୍ଲସ୍ 240 241 କେତେ ହେଇଯିବ? 24 24 48, 1 49, 481, 481 ମିଶେଇ ଦିଅ, 1 8 1 8, ଏତିକି ଆପଣ ଏତିକି ହେଲା ସ୍କୋୟାର 241। ଯେତେ ବଡ଼ ସଂଖ୍ୟା, 4ଟା 5ଟା 10ଟା ଯାହା କି ହେଉନା କାହିଁକି, ଯାହାର ଏକକ ସ୍ଥାନରେ 1 ଥିବ, ତାର ସ୍କୋୟାର ଆପଣଙ୍କୁ ଏମିତି ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ଇଏ ଥିଲା ଗୋଟେ ପ୍ରକାର ଜିନିଷ। ଚାଲନ୍ତୁ ଆଉ ଗୋଟେ ପ୍ରକାର କେମିତି କରିବା ଆମେ, ଯାହାକି ଆପଣଙ୍କୁ ଦେବି ମୁଁ, ଯେତିକ ଏକ ସ୍ଥାନରେ 5 ଅଛି କେମିତି ଆମେ ବାହାର କରିବା। ଦେଖ, ଏଠି ମୁଁ ଆପଣଙ୍କୁ କହିବି, ଏଠି ମୁଁ ଆପଣଙ୍କୁ କହିବି 5ର ସ୍କୋୟାର କେମିତି ହେବ। 25 ସ୍କୋୟାର, 35 ସ୍କୋୟାର, 45ର ସ୍କୋୟାର, 55 ସ୍କୋୟାର, ଏଠି 95ର ସ୍କୋୟାର, 105ର ସ୍କୋୟାର, 205ର ସ୍କୋୟାର। ଏଠି କେମିତି ଆପଣ ଯେବେ ଯାହାର ଏକକରେ 5 ଥିବ ତାର ସ୍କୋୟାର ଆମେ କେମିତି ବାହାର କରିବା। ବୁଝିଲା? ଦେଖ, 5 ସ୍କୋୟାର ସମ ଜାଣିଛେ 25, ଜାଣିଗଲି। 25 ସ୍କୋୟାର କେମିତି କରିବି? ବୁଝିଲା? 25 ସ୍କୋୟାର ମୁଁ କେମିତି ବାହାର କରିବି? ଏଠି ଫର୍ମୁଲା କ'ଣ ଦେଖ, ମିଶାଣ। ଏଠି ଦେଖ, ଏଠି ମିଶାଣ ଏଇ ଏକ ଘରେ କେତେ 5 ଅଛି, ଏଠି ଲେଖିବି 5 ସ୍କୋୟାର। ବୁଝିହେଲା? ଦେନ୍ ଏଠି କ'ଣ ମିଶେଇବି? ମନେକ ଏଠି ମୁଁ କ'ଣ ମିଶେଇବି? ଏଠି ମିଶେଇବି ଯେତିକି ଥିବ। ଏଠି 25 ଅଛି, 25 ପରେ କେତେ ହେବ? 26।
ତା ଏଠି ମଧ୍ୟ 25 ଗୁଣନ 26, ବୁଝିହେଲା? ମିଶାଇ ଦିଅ। 25 କି 25ରେ ଗୁଣିଲେ କେତେ ହେଇଯିବ? 600। ନା, ଏମିତି ହେବନି। ଦେଖ, ମୁଁ ଟିକେ ମିଷ୍ଟେକ୍ ହେଲା। ଦେଖ, ଏଠି ଅଛି 25 ଅଛି, 5 ସ୍କୋୟାର କଲି, ଆକୁ ଏମିତି ଦୁଇ ଭାଗ କରିଦେବି। ଏପଟେ ହେଲା 2, ଏପଟେ ହେଲା 5, 5 ସ୍କୋୟାର ଏଠି ଲେଖିଲି। ଏଠି ଯେଉଁ 2 ଅଛି, 2 ଲେଖିବି ଇଣ୍ଟୁ ପ୍ଲସ୍ 1, କେତେ? 3 ହେବ। ବୁଝିଲା ନା ବୁଝିଲାନି? ତାପରେ ଇଏ ହେଲା 6 ହେଇଗଲା, ଇଏ 25 ପ୍ଲସ୍ 25 ହେଇଯିବ 625 ହେଲା କି? ଏମିତି କରିବାକୁ ପଡ଼ିବ। ଦେଖ, ସେକେଣ୍ଡ କରୁଛି, ଆପଣ ବୁଝିପାରିବେ। ଆଉ ଚାଲ ଟିକେ କରିବା। ମନେକର ମୋତେ କହିବେ 95ର ସ୍କୋୟାର କେତେ କୁହ ବନ୍ଧୁ। ମୁଁ 95କୁ ଏମିତି କରିବି, ଏଠି 5 ସ୍କୋୟାର କରିଦେବି, କେତେ ହେଇଯିବ? 25 ହେଇଯିବ। ଏଠି 9 ଅଛି, 9 ପରେ ଯେତେ, 9 ପରେ ପ୍ଲସ୍ 1 କରିବ, ତାମାନେ 9 ପ୍ଲସ୍ 1 କେତେ ହେଇଯିବ? 10। 10 ନୁହଁ 90 ଗୁଣିଦେବ। 9 ପରେ ଯେତିକି ସଂଖ୍ୟା ପ୍ଲସ୍ 1 କରିବ, ଯାହା ହେବ ତାକୁ ସେତିକିରେ ଇଣ୍ଟୁ କରିଦେବ। ତାମାନେ ହେଇଯିବ ଏଠି କେତେ ହେଇଯିବ? 9025, ବୁଝିଲା? ଏଇ ଯେଉଁ 9025। 85 ସ୍କୋୟାର କରିବା, ଠିକ୍ ଅଛି। ଏଠି 5 ସ୍କୋୟାର 25, ଏଠି 8 ପରେ କେତେ? 9, ତ 9 ଅଷ୍ଟା 72, 7225, ବୁଝିହେଲା? ଏଠି 45 ସ୍କୋୟାର ହେବ। ଏଠି 5 ସ୍କୋୟାର କେତେ? 25। ଏଠି 4 ଅଛି, 4 ପରେ କେତେ? 5, 4 ପଞ୍ଚାକୁ 20, ପ୍ଲସ୍ 1 କରି ଇଣ୍ଟୁ କରିବ, ବୁଝିଲା? ଏମିତି ବାହାରିବ ଯେତେ ଆପଣ ସ୍କୋୟାର କରିପାରିବେ। ଠିକ୍ ଅଛି, ଏ ଥିଲା ପାର୍ଟ 1 ବନ୍ଧୁ। ପାର୍ଟ 2 ମୁଁ ନେଇ ଆସିବି, ଆଉ କିଛିଟା ଫର୍ମୁଲା, କ୍ୟୁବ୍ ମଧ୍ୟ କହିବି ଆପଣଙ୍କୁ, କେମିତି କ୍ୟୁବ୍ ବାହାର କରିବେ ବଡ଼ ସଂଖ୍ୟାର, ସବୁ କିଛି ମୁଁ ଆପଣଙ୍କୁ କହିବି। ବସ୍ ଆପଣ ମୋ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ରୁହନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣଙ୍କୁ ଲାଟେଷ୍ଟ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସମସ୍ତ ସର୍ବପ୍ରଥମେ ପହଞ୍ଚିବ। ବନ୍ଧୁ, ଏ ସବୁ ଏକ୍ଜାମ୍ ପାଇଁ କହୁଛି, ଯେକୌଣସି ଏକ୍ଜାମ୍ ହେଉ କାହିଁକି, ବେସିକ୍ କାଲକୁଲେସନ୍ ନିହାତି ଦରକାର। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।